ମନ ବାଞ୍ଛା ସପୁନରେ କରିବୁ ଆମ୍ଭରି। ଏମନ୍ତେ ବୋଲିଣ ଯେ କଳ୍ପନା ମନେ କଲେ, ବିମଳାଙ୍କୁ ମନରେ ସୁମରିଣ ବସିଲେ। ହୁଳହୁଳି ଦେଇ ସୁଜନମାନେ ଏଥିର ଚରିତ, ବୁଦ୍ଧି ବାମନ ମହିମା ଅଟଇ ଏମନ୍ତ। ମଗଧ ଦେଶ ବୋଲି ଯେ ଏକଇ ନଗର, ତହିଁରେ ଅଛଇ ସେ ଯେ ଏକ ସାଧୁଘର। ପୁତ୍ର ଦୁହିତା ତାହାର ଆଉ କେହି ନାହିଁ, ଧନ ସମ୍ପତ୍ତି ଯେ ତାର ମାଡ଼ି ଯାଉଥାଇ। ଏମନ୍ତ ମନରେ ସେହୁ ଦୁଃଖିତ ହୋଇଣ, କାହାର ପାଖରେ ସେହୁ ନ ବସଇ ପୁଣ। ସେହି ରାଜ୍ୟର ସମସ୍ତ ନାରୀ ନର ନାରୀ ମାନେ ବିଚାର ତ କରିଥାନ୍ତି ତାହାଙ୍କର ମନେ। ଏକ ଦିନକରେ ସେହି ଏକଇ ଯେ ଜନ, ସକାଳୁ ଉଠି ସାଧୁର ଚାହିଁଲା ବଦନ। ବୋଇଲା, ଆଜି ମୋହର ଦୁଷ୍କୃତ ହୋଇଲା, କେଉଁ ଯୋଗେ ଆଜି ମୋର ରାତ୍ର ପାହିଥିଲା। ଆଣ୍ଠୁ କୁଡ଼ା ମୁଖ ଯେହୁ ନେତ୍ରରେ ଦେଖିବ, ଦୁଇଥର ଦିନକୁ ସେ ସ୍ନାନ କରିବ। ନୋହିଲେ ଏମନ୍ତ ଯେବେ ସିଏ ନ କରିବ, ରବି ଅସ୍ତ ଯାଏଁ ଉପବାସ ଯେ ଥିବ। ଏମନ୍ତ କହିଣ ଗଲା କାମିନୀ, ସାଧୁ ତ ବୁଢ଼ା ପଚାରିଲା ପୁଣି, ଆହା ବିଧାତା, ମତେ ଏହା କଲୁ, ଏକାଳେ ମତେ ଏହା ଶୁଣାଇଲୁ। ପୂର୍ବରେ କେତେ ପାପ କରିଥିଲି।